ନମସ୍କାର। ଗୋଟେ ଗୃହିଣୀର ନିଜର ସ୍ବପ୍ନ ପୂରଣ କରିବା ବାଟରେ ଆଜିର ଗୋଟେ ଦିନ। ସକାଳୁ ସକାଳୁ ସବୁ କାମ ସାରିକି ମୁଁ ବନେଇ ଦେଇଥିଲି ଏଠି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆମର ଥିଲା ଆଜି ସିମେଇ ଉପମା। ତାପରେ ମୋତେ ଆଜି ଟିକେ ଇଚ୍ଛା ହେଉଥିଲା ବିରିୟାନୀ ଖାଇବା ପାଇଁ। ଯେହେତୁ କାର୍ତ୍ତିକ ମାସ, ନନଭେଜ୍ ଖାଇବିନି, ସେଥିପାଇଁ ଆଳୁ ବିରିୟାନୀ ବନେଇବି ବୋଲି ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି ଫ୍ରିଜ୍ରେ। ଇଏ ଉପମା ଖାଇକି ପଳେଇ ଯାଇଥିଲେ ଅଫିସ୍। ତାପରେ ମୁଁ ଏଠି ବିରିୟାନୀର ପ୍ରିପାରେସନ୍ କରିକି ତାକୁ ଗ୍ୟାସ୍ରେ ବସେଇ ଦେଇ ମୁଁ ଏଠି ଆସି ଯାଇଥିଲି ମୋ ଘରର ମୋର ଫେଭରେଟ୍ ଜାଗାକୁ, ଯେଉଁଠିକି ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନଙ୍କୁ ଜଣେଇଥିଲି ସେଥିରେ କି ମୁଁ ମୋର ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଯେଉଁଟା ହେଉଛି କ୍ୟାଣ୍ଡେଲ୍ ମେକିଂର। ଆଉ ଏଇଟା ହେଉଛି ମୋର ତାର ପୁରା ସେଟଅପ୍। ତ ଯେହେତୁ ଗତକାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମାନେ କ୍ୟାଣ୍ଡେଲ୍ର, ତ ଏଇ ଜାଗାଟା ପୁରା ମାନେ ଅସନା ହେଇକିରି ପଡ଼ିଛି, ସବୁ ଜିନିଷ ଏପଟ ସେପଟ ହେଇଯାଇଛି। ଆଉ ଏଇଟା ମୁଁ କାଲି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ନୂଆ ୱାକ୍ସରେ ଟ୍ରାଏ କରିଥିଲି କିଛିଟା ଜିନିଷ ବନେଇବା ପାଇଁ, ଯେଉଁଟାକି ପୁରା ମେସି ହେଇଯାଇଥିଲା, ହେଲାନି। ଠିକ୍ ଅଛି, ମୁଁ ନେକ୍ସଟ ଟ୍ରାଏ କରିବି ଆଉ ନିହାତି ତାର ରେଜଲ୍ଟ ଭଲ ଆସିବ। ତ ଏଇଠି ମୋର କିଛିଟା କ୍ୟାଣ୍ଡେଲ୍ ମୁଁ ବନେଇକିରି ରଖିଛି। ଆଉ ଏଇଠି ମୋର କିଛିଟା ଫ୍ରେଗ୍ରେନ୍ସ ଅଛି, ମୋର ଜିନିଷ ଯେଉଁଟାକି ମୋ ଟୁଲ୍ସ କିଛି ଦରକାର କ୍ୟାଣ୍ଡେଲ୍ସ ବନେଇବା ପାଇଁ, ତ ସେସବୁ ଜିନିଷ ଏଠି ଅଛି। ଏଠି ମୁଁ ମୋଲ୍ଡରେ ଅଲରେଡ଼ି ୱାକ୍ସକୁ ପକେଇକି ରଖିଛି, କାହିଁକିନା ମୋତେ ଏମିତି ଛୋଟ ଛୋଟ ସନଫ୍ଲାୱାର ବାଲା କ୍ୟାଣ୍ଡେଲ୍ ବନେଇବାର ଅଛି। ତ ତା ପାଇଁକି ମୁଁ ଏଠି ପ୍ରିପେୟାର କରିକି କିଛିଟା ଜିନିଷ ରଖିଛି। ତ ଆମେ ଯେତେବେଳେ କୌଣସି ଗୋଟେ ହ୍ୟାଣ୍ଡମେଡ଼୍ ଜିନିଷର ଭିଡ଼ିଓ ଦେଖୁନା, ତ ଆମକୁ ଲାଗେ କି ଏଇଟା କେତେ ଜଲ୍ଦି ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ତାର ବିହାଇଣ୍ଡ the scene ଏତେ ଡିଫିକଲ୍ଟ ଥାଏ, ଏତେ ମାନେ ତା ଦେହରେ ଥାଏ ନା ସବୁ ଜିନିଷ। ତ ସେଇଟା ଆମେ ଯେତେବେଳେ ତାର ପୁରା ପ୍ରୋସେସଟା ଦେଖୁନା, ସେଇଟା ଗୋଟେ 2-3 ଘଣ୍ଟାର। କାହିଁକିନା ମୁଁ ସ୍ପେଶାଲି କ୍ୟାଣ୍ଡେଲ୍ ବିଷୟରେ କହିବି, କ୍ୟାଣ୍ଡେଲକୁ ସେଟ୍ ହେବା ପାଇଁ ହିଁ ଆମେ ଯଦି ଲେୟାରିଂ ହିସାବରେ କରୁଛୁ ନା, ତ ଗୋଟେ ଗୋଟେ ଲେୟାରକୁ ସେଟ୍ ହେବା ପାଇଁକି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଟାଇମ୍ ଲାଗେ ୱାକ୍ସକୁ ନେଇକିରି। ତ ସେଥିପାଇଁକି ଗୋଟେ ଗୋଟେ ଏତେ ଛୋଟ କ୍ୟାଣ୍ଡେଲ୍ ବନେଇବାକୁ ବି 4-5 ଘଣ୍ଟା ଲାଗେ, କିନ୍ତୁ ଆମେ ସେଇଟାକୁ ଦେଖୁ 2ରୁ 3 ମିନିଟ୍ରେ। ତ ଆପଣମାନେ ଏଇ ଚ୍ୟାନେଲ୍ ଆକ୍ଚୁଆଲି ମୋର କୌଣସି କ୍ୟାଣ୍ଡେଲ୍ ରିଲେଟେଡ଼୍ ଭିଡ଼ିଓ ସେମିତି ନାହିଁ, କାହିଁକି ନା ସବୁଯାକ ଭିଡ଼ିଓ ଗୋଟେ ଜାଗାରେ ପକାଇଲେ ଟିକେ ଚ୍ୟାନେଲଟା ଅଧିକ ଇଏ ହେଇଯିବ। ସେଥିପାଇଁକି ମୋର କ୍ୟାଣ୍ଡେଲ୍ ରିଲେଟେଡ଼୍ ଯେଉଁ ବି ଭିଡ଼ିଓ ଅଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଥରେ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଦିୱାଲି ଆଗକୁ ଆସୁଛି, କୌଣସି ବି କ୍ୟାଣ୍ଡେଲ୍ ଦରକାର ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ପାଖରେ ବହୁତ କମ୍ କଲେକ୍ସନ୍ ଅଛି। ଆପଣମାନଙ୍କୁ ଯଦି ଏକ୍ସଟ୍ରା କିଛି ଦରକାର, ସେଇଟା ବି ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ବନେଇଦେବି। ତ ଆଜିର ଯେଉଁ ୱାଟର ମିଲନ୍ କ୍ୟାଣ୍ଡେଲ୍, ସେଇଟା ହେଉଛି ତାର ରେଜଲ୍ଟ କେମିତି ଲାଗିଛି।